ହର ହର ମହାଦେବ, ଓମ୍ ନମ ଶିବାୟ। ପ୍ରିୟ ବୃଷ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ତେବେ ଆଜି ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା 2026ର ଅଗଷ୍ଟ ମାସ, ଯାହା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି। ବୃଷ ରାଶିର ଲୋକଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ, ଗ୍ରହମାନଙ୍କର ଗୋଚର ଉପସ୍ଥିତି ଆପଣଙ୍କୁ କ'ଣ ପ୍ରଦାନ କରିବ, ସେ ସବୁ ବିଷୟରେ ଜାଣିବା। 10ଟି ଘଟଣା ଯାହା ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି, ସେ ସବୁ ବିଷୟରେ ଆମେ ଚର୍ଚ୍ଚା କରିବା। 8ଟି ଘଟଣା ଆପଣଙ୍କୁ ପାଗଳ କରିଦେଇପାରେ। ତେବେ ପ୍ରିୟ ବୃଷ ରାଶି, ଯଦି ଆପଣ ବି ସଚ୍ଚା ହୃଦୟରୁ ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଚାହାନ୍ତି ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ହେବ। ବୃଷ ରାଶିର ଲୋକମାନେ, 2026ର ଅଗଷ୍ଟ ମାସ ଏବଂ ଆପଣ ନିଜ ଜୀବନର ଏକ ପରିବର୍ତ୍ତନ ଦେଖିବେ, ଯାହା ଆପଣ ଆପଣଙ୍କର ବଂଶର ନାମକୁ ଉଦ୍ଧାର କରିବାକୁ ଯାଉଛନ୍ତି। କିଛି ତ ପରିବାରକୁ ଆପଣ ବଦଳାଇବାକୁ ଯାଉଛନ୍ତି। ଅତୀତର କିଛି ଘଟଣାକୁ ଆପଣ ପୁନରୁଦ୍ଧାର କରିବେ, ଯାହା ଭଲ ଭାବରେ କରିବେ, କାରଣ ଅଗଷ୍ଟ 2026 ବୃଷ ରାଶି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ପ୍ରମାଣିତ ହେବ। ଶନିଙ୍କର ପଛୁଆ ଗତି ଆପଣଙ୍କର ଜୀବନକୁ ବଦଳାଇବାକୁ ଯାଉଛି ଏବଂ ଆପଣଙ୍କ ରାଶିର ଶାସକ ଗ୍ରହ ହେଉଛନ୍ତି ଶୁକ୍ର। ମାସର ପ୍ରଥମ ଦିନରେ ନିଜର ସ୍ଥିତି ପରିବର୍ତ୍ତନ କରି ଆପଣଙ୍କର ଭାଗ୍ୟର ତାଲା ଖୋଲିଦେବେ ଶୁକ୍ର। ଆପଣ କିଛି ସମୟ ଧରି କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଫଳାଫଳ ସନ୍ତୋଷଜନକ ନୁହେଁ। ଆପଣଙ୍କ ପ୍ରୟାସର ଫଳ ଶୀଘ୍ର ଦେଖିବା ପାଇଁ ଆପଣଙ୍କ ହୃଦୟରେ ଏକ ଗଭୀର ଇଚ୍ଛା ରହିଛି। ଟଙ୍କା ଚିନ୍ତା ମଧ୍ୟ ଏକ ପ୍ରମୁଖ ଚିନ୍ତାର କାରଣ ହୋଇଛି, କାରଣ ଆପଣଙ୍କ ଜୀବନରେ ହଠାତ୍ ଅନେକ ଖର୍ଚ୍ଚ ଦେଖାଦେଇଛି। ସମ୍ପର୍କ ମଧ୍ୟ ଟ୍ରାକରୁ ଦୂରେଇ ଯାଇଛି ଏବଂ ଛୋଟ ଛୋଟ କଥାରେ ବାରମ୍ବାର ମତଭେଦ ହେଉଛି। ଆପଣ ଯେଉଁଠାକୁ ଯାଆନ୍ତି, ସେଠାରେ ଆପଣଙ୍କର ନିଜର ସମ୍ମାନ ଭାବନା ଲୋପ ପାଇଛି। ତେବେ ଅଗଷ୍ଟ 2026 ଆପଣଙ୍କ ପାଇଁ ଆଶୀର୍ବାଦ ହେବ କି ନା ସଂଘର୍ଷ ଜାରି ରହିବ, ଆଜିର ଭିଡିଓ ଆପଣଙ୍କର ଆଖି ଖୋଲିଦେବ। ସତ୍ୟ ପ୍ରକାଶ କରିବି ଏବଂ ଏହି ମାସକୁ ଶୁଭ ଚମତ୍କାର କରିବାର ପଦକ୍ଷେପ ମଧ୍ୟ ବତାଇବି। ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଭିଡିଓକୁ ଶ୍ରବଣ କରିବା ପାଇଁ ଚେଷ୍ଟା କରନ୍ତୁ। ନତୁବା ଆପଣ ଯଦି ଆଜିର ଭିଡିଓକୁ ସ୍କିପ୍ କରନ୍ତି, ତେବେ ବହୁତ ବଡ଼ ଜିନିଷ କିଛି ଆପଣ ହରାଇ ଦିଅନ୍ତି। ତେବେ କଥାକୁ ବୁଝିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ପାଖରେ ଏଇ 15 ମିନିଟ୍ ଆପଣଙ୍କ ଜୀବନର କିଛି ପଥ ନିର୍ଣ୍ଣୟ କରିବ। ଯେ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛି, ସେ ଅଗଷ୍ଟ 2026ରେ ଖୁସିରେ ପରିପୂର୍ଣ୍ଣ ଏବଂ ଏକ ସ୍ୱପ୍ନ ସାକାର ହେଉଥିବାର ଦେଖିବ। କିନ୍ତୁ ଯିଏ ଏ ଭିଡିଓକୁ ଅଣଦେଖା କରିବ, ଏହାର ଅପୂର୍ଣ୍ଣ ଛାଡ଼ିଦେବ, ସେ ମାସ ଶେଷରେ ଅନୁତାପ କରିବ। ବ୍ରହ୍ମାଣ୍ଡ ମତେ ବାଛିଥିଲେ ବା ବ୍ରହ୍ମାଣ୍ଡ ଆପଣଙ୍କୁ ବାଛିଛନ୍ତି ଏଇ ଭିଡିଓ ଦେଖିବା ପାଇଁ, କିନ୍ତୁ ହଁ, ଭିଡିଓକୁ ଅଣଦେଖା କରନି। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡିଓଟି ଆଜି ବିନା କାରଣରେ ଆପଣଙ୍କୁ ସାମ୍ନାକୁ ଆସିନାହିଁ। ଅଗଷ୍ଟ 2026ରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର କଠିନ ପରିଶ୍ରମ, ଭଲ କାମର ଫଳ ପାଇବେ। ପ୍ରତ୍ୟେକ କଥାକୁ ଶାନ୍ତ ମନରେ ଶୁଣନ୍ତୁ ଏବଂ ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗ୍ରହମାନଙ୍କର ଗତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉଥିବା ପରି ମନେ ହୁଏ। ଅଗଷ୍ଟ ମାସରେ ଶୁଭ ଅଶୁଭ ଉଭୟ ପ୍ରଭାବ ଦୃଶ୍ୟମାନ ହେବ। କେଉଁ ପଦକ୍ଷେପ ନେବା ଉଚିତ, କଣ ସମାଧାନ, ଆମେ ଭିଡିଓରେ ଏହାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରିବୁ। ଯଦି ଆପଣ ସମସ୍ତଙ୍କର କୁଣ୍ଡଳୀ ବା ଆପଣ ନିଜର କୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ସୁବର୍ଣ୍ଣ ସମୟ କେବେ ଆରମ୍ଭ ହେବ ଏବଂ ତାହା ନିର୍ଣ୍ଣୟ କରିବାକୁ ଚାହାନ୍ତି, ତେବେ ପ୍ରେମ ବିବାହ ହେଉ, ବିବାହର ସ୍ଥିର, ବ୍ୟବସାୟ, ଚାକିରିର ଲାଭ, ପାରିବାରିକ ସମସ୍ୟା, ସେ ସବୁ ବିଷୟରେ ଯଦି ଜାଣିବାକୁ ଚାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ବୃଷ ରାଶିର ଲୋକମାନେ, ଶନି 2026 ଜୁଲାଇ 27ରେ ଯେତେବେଳେ ପଛକୁ ଯିବେ ଏବଂ ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ଉପସ୍ଥିତି ଲାଭ, ଇଚ୍ଛା, ଆୟର ଉତ୍ସ ଘରେ ଅଛି। ଏହାର ଅର୍ଥ ହେଉଛି ଶନି ଆପଣଙ୍କର 11ତମ ଘରେ ଅଛନ୍ତି। ଏବେ ଯେତେବେଳେ ଏହାର ପ୍ରାୟ 138 ଦିନ ପଛକୁ ଯିବେ, ଏହା ଅଗଷ୍ଟ ମାସ ସମ୍ପୂର୍ଣ୍ଣ ଉପରେ ପ୍ରଭାବ ପକାଇବ। ପଛକୁ ଯିବାର ଅର୍ଥ ହେଉଛି ଓଲଟା ଭାବରେ ଗତି କରିବା। ତେବେ ଆପଣଙ୍କର ଇଚ୍ଛା ଭାବରେ ଶନି ଅଛନ୍ତି। ତେବେ ଏହି ଇଚ୍ଛା 11ତମ ଘର ଲାଭର ଘର। ତେଣୁ ଅଗଷ୍ଟ ମାସରେ ଶନିଙ୍କର କି ପ୍ରଭାବ ପଡ଼ିପାରେ? ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ପ୍ରଥମ ଘର ଉପରେ ପଡୁଛି, ସପ୍ତମ ଆପଣଙ୍କର ଲଗ୍ନ ଉପରେ, ଦଶମ ଆପଣଙ୍କର ପଞ୍ଚମ ଘରେ ଏବଂ ଶେଷ ଦୃଷ୍ଟି ଆପଣଙ୍କ ଉପରେ ପଡୁଛି। ତେବେ ଆପଣଙ୍କର ଅଷ୍ଟମ ଘରେ ପଡୁଛି ଶେଷ ଦୃଷ୍ଟି। ଆପଣ କଣ ପ୍ରଭାବ ପଡିପାରେ? ପ୍ରଥମେ ଆପଣଙ୍କୁ ଅଟକି ରହିଥିବା ଟଙ୍କା ପେମେଣ୍ଟ ବୃଦ୍ଧି ମିଳିପାରେ। ଯଦିଓ ଆପଣ ସେଗୁଡ଼ିକୁ ପ୍ରାରମ୍ଭରେ ପାଇବେ ନାହିଁ, ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡିବ। ଟିକିଏ ପ୍ରୟାସ ଆବଶ୍ୟକ, କାରଣ ଶନି ଏହି ମାସରେ ସର୍ଟକଟ ମାଧ୍ୟମରେ ଆପଣଙ୍କୁ କିଛି ପାଇପାରିବେ ନାହିଁ। ଷ୍ଟକ୍ ବଜାର ସହିତ ଜଡ଼ିତ ବ୍ୟକ୍ତିମାନେ ଟିକିଏ ସତର୍କ ରହିବା ଉଚିତ। ଟିକିଏ ସତର୍କ ରୁହନ୍ତୁ, କାରଣ ଏହି ମାସରେ କଠିନ ପରିଶ୍ରମ କରିବାକୁ ପଡିବ। ଲାଭର ଘରେ ଶନି ପଛକୁ ଘୁଞ୍ଚି ଯାଇଛନ୍ତି। ଲାଭ ହେବ ଏବଂ ଟଙ୍କା ଆସିବ, କିନ୍ତୁ ଆପଣଙ୍କୁ ସଚେତନ ରହିବା ଆବଶ୍ୟକ ଯେ ଏଥିରେ କିଛି ସମୟ ଲାଗିପାରେ। ପ୍ରଥମେ 10ରୁ 15 ଦିନ ଲାଗିପାରେ, ତାପରେ ଜିନିଷ ଗୁଡ଼ିକ ସ୍ଥିର ହେବାକୁ ଆରମ୍ଭ କରିବ। ଅଟକି ରହିଥିବା ଟଙ୍କା ଆସିବା ଆରମ୍ଭ ହେବ। ଏହା ସହିତ ଶନିଙ୍କ ଯୋଗୁଁ ଅଗଷ୍ଟ ମାସରେ ଆୟରେ ଉତ୍ଥାନ ପତନ ହୋଇପାରେ। ଆପଣ କୌଣସି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ଅର୍ଜନ କରିଥିବା ଭଳି ଅନୁଭବ କରିବ। କେତେବେଳେ ବ୍ୟବସାୟ ହଠାତ୍ ଟିକେ ଧୀର ହୋଇଯାଇପାରେ ବା କେତେବେଳେ ଆପଣଙ୍କୁ ଲାଭରେ ଟିକେ ପରିମାଣର ସ୍ୱଳ୍ପ ପରିମାଣ ଦେଖାଦେଇପାରେ। କେତେବେଳେ ହଠାତ୍ ଏପରି ମନେ ହେବ ଯେ ଆପଣଙ୍କର ବ୍ୟବସାୟ ଟିକେ ଧୀର ହୋଇଯାଇଛି। ଶନିଙ୍କର ପଛୁଆ ଗତି ଅଗଷ୍ଟ ମାସରେ ଆପଣଙ୍କ ଜୀବନରେ ଏହି ପରିସ୍ଥିତି ସୃଷ୍ଟି କରିପାରେ। ଏହା ସହିତ ଏକ ଭଲ ଖବର ମଧ୍ୟ ଆସୁଛି। ଶନି ଆପଣଙ୍କର ବନ୍ଧୁ, ସହକର୍ମୀ ଏବଂ ସମ୍ପର୍କୀୟମାନଙ୍କୁ ଜାଣିବାକୁ ଯାଉଛନ୍ତି। ମୋର କହିବାର ଅର୍ଥ ହେଉଛି ଭଲ ମନେ ରହିବ ଏବଂ ଯେଉଁମାନେ ଆପଣଙ୍କର ଫାଇଦା ନିଅନ୍ତି, ଆପଣଙ୍କର ପଛପଟେ ଠକନ୍ତି, ଆପଣଙ୍କ ଦୁରୁପଯୋଗ କରନ୍ତି, ଶନିଦେବ ସେମାନଙ୍କୁ ଆପଣଙ୍କ ଜୀବନରୁ ଦୂର କରିଦେବେ। ତେଣୁ ଅଗଷ୍ଟ ମାସରେ ଏକ ପରିବର୍ତ୍ତନ ପ୍ରକ୍ରିୟା ମଧ୍ୟ ଘଟିବାକୁ ଯାଉଛି, ଯେଉଁଠାରେ ଭଲମାନେ ଜୀବନରେ ରହିବେ ଏବଂ ଆପଣଙ୍କର ଯେଉଁମାନେ ଫାଇଦା ଉଠାଉଥିଲେ, ଖରାପ ଲୋକ, ସେମାନେ ଆପଣଙ୍କ ଜୀବନରୁ ଦୂର ହେଇଯିବେ। ଏହା ଆପଣଙ୍କ ପାଇଁ ଏକ ବହୁତ ଭଲ କଥା। ଏହା ସହିତ ଆପଣଙ୍କର କିଛି ଅତୀତର କଠିନ ପରିଶ୍ରମ ଆପଣଙ୍କର ପାଖକୁ ଫେରି ଆସିପାରେ। କେତେବେଳେ ଜଣେ ବ୍ୟକ୍ତି ଅନୁଭବ କରନ୍ତି ଯେ ମୁଁ ଏଠାରେ ବହୁତ କଠିନ ପରିଶ୍ରମ କରିଛି, କିନ୍ତୁ ମୁଁ କିଛି ପାଇନାହିଁ। କିନ୍ତୁ କଠିନ ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ। ତେଣୁ ଶନିଦେବ ଆପଣଙ୍କୁ ଏହି ଅଗଷ୍ଟ ମାସରେ ସେହି କଠିନ ପରିଶ୍ରମର ଫଳ ଦେଇପାରିବେ। ଶନିଦେବଙ୍କର ତୃତୀୟ ଦୃଷ୍ଟି ଯେତେବେଳେ ଆପଣଙ୍କର ନିଜ ଉପରେ ପଡୁଛି, ତେବେ ଅଗଷ୍ଟ ମାସରେ ଆପଣ ଅଧିକ ଚିନ୍ତା କରିବା ଅନୁଭବ କରିପାର। ମୁଁ ବହୁତ ଭାବୁଛି, ଆପଣ ଚିନ୍ତା କରିବେ। ଆପଣ ଗୋଟେ କଥାରେ ହଉ ବା କୌଣସି ସିଚୁଏସନରେ ବହୁତ ଭାବିବେ। ଯଦି ଆପଣ ଏତେ ଭାବିବେ, ତେବେ କିପରି ଆଗକୁ ବଢିବେ? ନିଷ୍ପତ୍ତି ନେବାରେ ଆପଣଙ୍କୁ ମଧ୍ୟ ସମସ୍ୟା ଦେଖା ଦେଇପାରେ। ସେଥିପ୍ରତି ସତର୍କ ରହିବେ ଏବଂ ଏହା ଏକ ସମସ୍ୟା ଆପଣଙ୍କ ପାଇଁ ହୋଇପାରେ। ଗୋଟିଏ ହେଉଛି ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡୁଛି। ତେବେ ଏହାର ପରିଣାମ କଣ ହୋଇପାରେ? ଆପଣଙ୍କର ପ୍ରେମ ଜୀବନରେ ଯୁକ୍ତିତର୍କ ହୋଇପାରେ, ଅହଙ୍କାରର ପ୍ରଭାବ ପଡ଼ିପାରେ। ଜେଦ ଏବଂ ଯୁଦ୍ଧର ମନୋଭାବ ଆପଣଙ୍କର ପ୍ରେମ ଜୀବନରେ ପ୍ରବେଶ କରିପାରେ। ଆପଣଙ୍କର ପିଲାମାନଙ୍କ ବିଷୟରେ ମଧ୍ୟ କିଛି ସନ୍ଦେହ ହୋଇପାରେ, କିନ୍ତୁ ପରେ ସେମାନେ ସେହି ଅନୁସାରେ ପ୍ରତିକ୍ରିୟା ଦେବା ଆରମ୍ଭ କରିବେ। ଅର୍ଥାତ୍ ଆପଣ ଯାହା କହିବେ, ତାହା ସେମାନେ ବିଶ୍ୱାସ କରିବା ଆରମ୍ଭ କରିବେ। ତଥାପି ପ୍ରାରମ୍ଭରେ ଆପଣଙ୍କର ପିଲାମାନଙ୍କ ସହିତ କିଛି ସନ୍ଦେହ ଏବଂ କିଛି ଭୁଲ ବୁଝାମଣା ହୋଇପାରେ। ଏହା ଶନିଙ୍କର ସପ୍ତମ ଦୃଷ୍ଟି ଯୋଗୁଁ। ବର୍ତ୍ତମାନ ଆମେ ଦଶମ ଦୃଷ୍ଟି ବିଷୟରେ କଥା ହେଉଛୁ, ଯାହା ଅଗଷ୍ଟ ମାସରେ ଶନି ପ୍ରତିଗାମୀ ହେବା ସମୟରେ ଆପଣଙ୍କର ଅଷ୍ଟମ ଭାବକୁ ପଡ଼ିବ। ତେଣୁ ସ୍ୱାଭାବିକ ଭାବରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଆପଣଙ୍କୁ ଗଣ୍ଠି ଯନ୍ତ୍ରଣା, ସ୍ନାୟୁ ସମସ୍ୟା, ହାଡ଼ ସମ୍ବନ୍ଧୀୟ ସମସ୍ୟା ପ୍ରତି ଟିକେ ସଚେତନ ରହିବାକୁ ପଡ଼ିବ। ଆପଣଙ୍କୁ ଗାଡ଼ି ଚଳାଇବା ସମୟରେ ସତର୍କ ରହିବାକୁ ପଡ଼ିବ। ଦ୍ରୁତ ଗତିରେ ଗାଡ଼ି ଚଳାଇବା ପରିହାର କରନ୍ତୁ, ନଚେତ୍ ଆପଣ ଆହତ ହୋଇପାରନ୍ତି। ତୃତୀୟ, ସପ୍ତମ ଏବଂ ଦଶମ ଦିଗର ପ୍ରଭାବ ବିଷୟରେ ବ୍ୟାଖ୍ୟା କରିଛୁ। ଏବେ ଗ୍ରହ ପରିବର୍ତ୍ତନର ପ୍ରଭାବ କଣ ହେବ? ଶନି ଏବଂ ଏହା ସହିତ ଆପଣଙ୍କ ରାଶିଙ୍କର କର୍ତ୍ତା ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିବେ। ଏହାର ପ୍ରଭାବ କଣ ହେବ? କାରଣ ଅଗଷ୍ଟ 1 ତାରିଖରେ ଆପଣଙ୍କ ରାଶିର କର୍ତ୍ତା ଶୁକ୍ର କନ୍ୟା ରାଶିରେ ପ୍ରବେଶ କରିବେ। ଏହାପରେ ମଙ୍ଗଳ ଅଗଷ୍ଟ 2 ତାରିଖରେ ମିଥୁନ ରାଶିରେ ପହଞ୍ଚିବେ। ଏହାପରେ ବୁଧ ଅଗଷ୍ଟ 5 ତାରିଖରେ କର୍କଟ ରାଶିରେ ପହଞ୍ଚିବେ। ଅଗଷ୍ଟ 17 ତାରିଖରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ନିଜ ରାଶି ସିଂହ ରାଶିରେ ପ୍ରବେଶ କରିବେ। ଏହାପରେ ଅଗଷ୍ଟ 22 ତାରିଖରେ ବୁଧ ପୁଣି ଥରେ ସିଂହ ରାଶିରେ ପହଞ୍ଚିବେ। ତେବେ ଏହାର ପ୍ରଭାବ କଣ ହେବ, ଆମେ ମାସ ସାରା ପ୍ରତ୍ୟେକ ବିବରଣୀ ବ୍ୟାଖ୍ୟା କରିବାକୁ ଯାଉଛୁ। ଧ୍ୟାନ ଦେଇ ଶୁଣ। କିନ୍ତୁ ଯଦି ଆପଣ ତଥାପି ଏ ପର୍ଯ୍ୟନ୍ତ ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସଚ୍ଚା ହୃଦୟରୁ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିଦିଅନ୍ତୁ। ଯେତେବେଳେ ଆପଣ ଯଦି ଭିଡିଓକୁ ପସନ୍ଦ କରନ୍ତି, ମୋତେ ବହୁତ ଭଲ ଲାଗିଥାଏ। ଏବଂ ମନେ ରଖନ୍ତୁ, ମୋର ଇଚ୍ଛା କି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗୁ, ଆପଣଙ୍କ ପାଇଁ ମୁଁ ବନାଇଛି। ଏହି ଭିଡିଓରେ ଯେଭଳି ଭାବରେ 2000 ଲାଇକ୍ ହେଇଯାଉ, ଏ ମୋର ଛୋଟିଆ ଆଶାକୁ ନିଶ୍ଚିନ୍ତ ପୂରଣ କରନ୍ତୁ। ତେବେ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଯଦି ଆପଣ ମୋର ଭିଡିଓକୁ ଲାଇକ୍ କରିଦେବେ। ସର୍ବପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗଷ୍ଟ 1 ତାରିଖରେ ଆପଣଙ୍କ ରାଶିର କର୍ତ୍ତା ଯେପରି ଆପଣ ଆପଣଙ୍କ ରାଶିର ପରିବର୍ତ୍ତନ କରିବେ ଏବଂ କନ୍ୟା ରାଶିରେ ପହଞ୍ଚିବା, ଆପଣ ଦେଖିବେ ଯେ ଆପଣଙ୍କର ପ୍ରେମ ଜୀବନ ଉପରେ ଶନି ଗ୍ରହର ପ୍ରଭାବ ଆଶ୍ଚର୍ଯ୍ୟଜନକ ଭାବରେ ପଡ଼ିବ। ଯେହେତୁ ଶନି ପ୍ରତିଗାମୀ ହେଉଛନ୍ତି ଆଉ ଶକ୍ତିଶାଳୀ ମଧ୍ୟ। ସେ ହଙ୍ଗାମା ସୃଷ୍ଟି କରୁଥିଲେ, ଯୁକ୍ତିତର୍କ କରୁଥିଲେ, ପ୍ରେମ ବିବାହର କାରକ ସେହି ଶୁକ୍ର ଜିନିଷ ଗୁଡ଼ିକୁ ସନ୍ତୁଳିତ କରିବା ଏକ ସୁରକ୍ଷା କଭର ସୃଷ୍ଟି କରିବେ ଏବଂ ଆପଣଙ୍କର ଅବନତିଶୀଳ ପ୍ରେମ ଜୀବନକୁ ପୁନର୍ବାର ଟ୍ରାକକୁ ଆଣିବା ପାଇଁ କାର୍ଯ୍ୟ କରିବେ। ସେହିପରି ଶୁକ୍ର ଆପଣଙ୍କର ପିଲାମାନଙ୍କ ସହିତ ଥିବା ଯୁକ୍ତି ଏବଂ ଭୁଲ ବୁଝାମଣାରେ ପାରସ୍ପରିକ ପ୍ରେମ ବୃଦ୍ଧି କରିବା ପାଇଁ ମଧ୍ୟ ସହଯୋଗ କରିବେ। ଏହା ଆପଣଙ୍କର ମନକୁ ସୁସ୍ଥ ରଖିବ। କିନ୍ତୁ ଯେତେବେଳେ ମଙ୍ଗଳ ଗ୍ରହ ଆପଣଙ୍କର ଧନ ଘରେ 2 ଅଗଷ୍ଟରେ ପହଞ୍ଚିବେ, ସେତେବେଳେ ଏହା ଲାଭ ପାଇବାର ସୁଯୋଗ ପାଲଟିବ। ମଙ୍ଗଳ ଯେତେବେଳେ ଆପଣଙ୍କର ଧନ ଭାବକୁ ଆସିବେ, କୌଣସି ସ୍ଥାନରୁ ଟଙ୍କା ଆକର୍ଷିତ କରିବେ। ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବ। ତଥାପି ମଙ୍ଗଳ ଏକ ଅଗ୍ନିମୟ ଗ୍ରହ। ଏହାକୁ ଅଗ୍ନି ଉପାଦାନ ଭାବରେ ଜଣାଯାଏ। ଆପଣଙ୍କୁ ଆପଣଙ୍କର କଥା ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଏହା ବାଣୀ ପରିବାର ମଧ୍ୟ ଘର ଟଙ୍କା ପ୍ରବେଶ କରୁଛି। ଶନି ମଧ୍ୟ କଠିନ ପରିଶ୍ରମ ଦ୍ୱାରା ଟଙ୍କା ଆଣୁଛନ୍ତି, କିନ୍ତୁ ଆପଣଙ୍କର କଥା ତିକ୍ତ ହୋଇପାରେ। ଆପଣ ପରିବାରରେ ଏପରି କିଛି କହିପାରନ୍ତି ଯାହା କାରଣରୁ ମାମଲା ଅଶାନ୍ତ ହୋଇଯିବ ଏବଂ ଯାହା ସମାଧାନ ହୋଇଗଲା ପରି ମନେ ହେଉଥିଲା, ତାହା ଭାଙ୍ଗି ପଡ଼ିଲା ଆରମ୍ଭ ହେବ। ଅଗଷ୍ଟ ମାସରେ ଆପଣଙ୍କୁ ସେଠାରେ ଆପଣଙ୍କର କଥା ପ୍ରତି ଟିକେ ସତର୍କ ଦବାକୁ ପଡ଼ିବ। ଘର ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ପ୍ରଭାବ ପକାଇବାକୁ ପଡ଼ିବ। ମଙ୍ଗଳଙ୍କ ଉତ୍ସାହ ଆପଣଙ୍କୁ ଆକ୍ରମଣାତ୍ମକ କରିପାରେ ଏବଂ ପରିବାର ଭିତରେ କୌଣସି ପ୍ରକାରର ସେମିତି ପଦକ୍ଷେପ ନିଅନ୍ତୁ ନାହିଁ, ସଚେତନ ରୁହନ୍ତୁ। ଆପଣଙ୍କୁ ସେଠାରେ କିଛି ଆତ୍ମନିୟନ୍ତ୍ରଣ ବିକଶିତ କରିବାକୁ ପଡ଼ିବ। ଲୋକମାନେ ଯାହା କୁହନ୍ତି ତାହା ହୃଦୟକୁ ନିଅ ନାହିଁ। ଆପଣ ଯାହା ଶୁଣ, ଗୋଟିଏ କାନରେ ଶୁଣ, ଅନ୍ୟ କାନରୁ ବାହାର କରିଦିଅ। ବୃଷ ରାଶିର ଲୋକମାନେ ବିଶେଷ ଭାବରେ ଏହା ମନେ ରଖିବା ଉଚିତ। ଏବେ ଯେତେବେଳେ ମାସ ମଧ୍ୟ ଭାଗରେ ରହିବ, ବୁଧ ଅଗଷ୍ଟ 5 ତାରିଖରେ ବିଦାୟ ନେବେ। ଏଠାରେ ଯେଉଁଠାରେ ସୂର୍ଯ୍ୟ କର୍କଟ ରାଶିରେ ବସିଛନ୍ତି, ସେଠାରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ। ବୃହସ୍ପତି ମଧ୍ୟ ଏହାର ଉଚ୍ଚ କର୍କଟ ରାଶିରେ ଅଛନ୍ତି, ତେଣୁ ଏଠାରୁ ନିଶ୍ଚିନ୍ତ ଭାବରେ ଲାଭ ମିଳିବ। ଆପଣଙ୍କର ସାହସ ବୃଦ୍ଧି ପାଇବ, ଆପଣଙ୍କର ମନୋବଳ ବୃଦ୍ଧି ପାଇବ। ଆପଣ କିଛି ହାସଲ କରିବା ପାଇଁ ସାହସ ବିକଶିତ କରିବେ। ଏହା ଏକ ବହୁତ ଭଲ କଥା। ଏହା ଆପଣଙ୍କ ପାଇଁ ଏକ ମହାନ ସୁଯୋଗ। ଅଗଷ୍ଟ ମାସରେ ବୁଧ ଆପଣଙ୍କୁ ଧାରଣା ଦେବେ। ଏହା ତାନ୍ତ୍ରିକ ଚିନ୍ତାଧାରା ପ୍ରଦାନ କରିବ। ଏହା ଆପଣଙ୍କୁ ଜିନିଷ ଗୁଡ଼ିକୁ ବୁଝିବା, ସଠିକ ନିଷ୍ପତ୍ତି ନେବା ପାଇଁ ଶକ୍ତି ଦେବ। ଏବେ ଯେତେବେଳେ ମାସର ମଧ୍ୟଭାଗ ଆସିବ, ମନେ ରଖ ଯେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଅଗଷ୍ଟ 17ରେ ନିଜ ରାଶି ସିଂହ ରାଶିରେ ପହଞ୍ଚିବେ। ଏଠାରେ ସୂର୍ଯ୍ୟ କେତୁ ପାଖରେ ପହଞ୍ଚିବେ। ଏବେ ଆପଣ କେତୁ ପାଖରେ ପହଞ୍ଚିବା ପରେ ଆପଣଙ୍କର ପ୍ରକୃତ ଆକର୍ଷଣ ଆରମ୍ଭ ହେବ। ସୂର୍ଯ୍ୟ ଖୁସି, ଧନ, ମାତା ପୃଥିବୀ କୋଠା ଘରେ ପହଞ୍ଚିବା ମାତ୍ରେ ଯଦି ଆପଣ ବର୍ଷ ବର୍ଷ ଧରି ଆପଣଙ୍କର ଘରେ କୌଣସି ଉନ୍ନତି ଆଣିବା ବିଷୟରେ ଭାବୁଛ, ତେବେ ଏହା ସୁଯୋଗ ସୃଷ୍ଟି କରିବ। ବର୍ଷ ବର୍ଷ ଧରି ଏହାକୁ ବିଚାର କରୁଥିଲ, କିନ୍ତୁ ଆଗକୁ କୌଣସି ପଦକ୍ଷେପ ନେଇ ପାରୁନଥିଲ, ଏବେ ସମୟ ଆସିଛି ଆପଣ ସେଇ ରିଲେଟେଡ ପଦକ୍ଷେପ ନେବେ। ଯଦି ଆପଣ ଘର ତିଆରି କରିବାକୁ ଯୋଜନା କରୁଥିଲେ, ତେବେ ଗ୍ରହମାନଙ୍କର ରାଜା ତାହା କରାଇବେ। ଯଦି ଆପଣ ସମ୍ପତ୍ତି କିଣିବା ପାଇଁ ଭାବୁଛନ୍ତି, ତେବେ ତାହା ମଧ୍ୟ କାମ କରିବ। ତଥାପି ସୂର୍ଯ୍ୟ ଏକ ଗରମ ଗ୍ରହ, ଏକ ନିଷ୍ଠୁର ଗ୍ରହ। ଏହା ଆପଣଙ୍କର ମାଙ୍କ ସହିତ କିଛି ବୈଚାରିକ ପାର୍ଥକ୍ୟ ସୃଷ୍ଟି କରିପାରେ। ସୂର୍ଯ୍ୟ କିଛି ଛୋଟ ଯୁକ୍ତି ସୃଷ୍ଟି କରିପାରନ୍ତି, କାରଣ କେତୁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କେତୁ ବିଚ୍ଛେଦ ସୃଷ୍ଟି କରିବା ପାଇଁ କାମ କରନ୍ତି। ସେ ଆପଣ ଏବଂ ଆପଣଙ୍କର ମାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବେ, କିନ୍ତୁ ଏହା ହୃଦୟର ସମ୍ପର୍କ ପରିସ୍ଥିତି ପୁଣି ଥରେ ସୁଧୁରିବ। କିନ୍ତୁ ଆପଣଙ୍କର ଅହଙ୍କାର, ଯୁକ୍ତି କିମ୍ବା ଜିଦଖୋର ମନୋଭାବ ରଖିବା ଉଚିତ ନୁହେଁ, କାରଣ ସୂର୍ଯ୍ୟ ନିଜ ରାଶିରେ ଅଛନ୍ତି। ତେଣୁ ସେ ଅଗଷ୍ଟ ମାସରେ ବହୁତ କିଛି ଦେବାକୁ ଚାହିଁବେ। 17 ଅଗଷ୍ଟ ପରେ ଆପଣଙ୍କୁ ଖୁସି ମିଳିବ, ଆପଣଙ୍କୁ ସମ୍ପତ୍ତି ମିଳିବ। ଯେକୌଣସି ଜମି ଏବଂ କୋଠା ସମ୍ବନ୍ଧୀୟ ମାମଲାରେ ଆଶ୍ୱସ୍ତି ମିଳିବ ଏବଂ ଯୋଜନା କାର୍ଯ୍ୟକାରୀ ହେବ। 17 ଅଗଷ୍ଟ ପରେ ଜିନିଷଗୁଡ଼ିକ ପୁଣି ଥରେ ସୁଧାରିବା ଆରମ୍ଭ କରିବ, କିନ୍ତୁ 22 ଅଗଷ୍ଟର ସମୟ ଆସିଲେ ଆହୁରି ଭଲ ପରିସ୍ଥିତି ସୃଷ୍ଟି ହେବ, କାରଣ 5 ତାରିଖରେ ଏଠାରେ ଆସିଥିବା ବୁଧ 22 ତାରିଖରେ ଆସିବେ। ସୂର୍ଯ୍ୟ ବୁଧ ଆସିବେ ଏବଂ 5 ତାରିଖରେ ଆସିବେ, ତାପରେ ପୁଣି 22 ତାରିଖରେ ଏଠାରେ ଆସିବେ। ସୂର୍ଯ୍ୟ ସହିତ ପୁଣି ଥରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବ। ତାପରେ ଆପଣଙ୍କ ଭିତରେ ଟଙ୍କା ରୋଜଗାର କରିବାର କ୍ଷମତା ଆସିବ।
ଆପଣ ଟଙ୍କା ଆକର୍ଷିତ କରିବା କଥା ଚିନ୍ତା କରିବେ, ଟଙ୍କା ରୋଜଗାର କରିବା କଥା ଚିନ୍ତା କରିବେ, ସଫଳ ହେବେ। ଆପଣ ନିଜକୁ ସକ୍ଷମ ଅନୁଭବ କରିବେ, ଆପଣ ପ୍ରଗତି ପାଇଁ ରାସ୍ତା ଖୋଲିବେ। ଏହା ଆପଣଙ୍କ ପାଇଁ ଏକ ମହାନ ସୁଯୋଗ ହେବ। କିନ୍ତୁ ଆମେ ଆପଣଙ୍କୁ ଦୁଇଟି ଚେତାବନୀ ଦେବାକୁ ଚାହୁଁଛୁ। କିନ୍ତୁ ଆମେ ଆପଣଙ୍କୁ ଦୁଇଟି ଚେତାବନୀ ଦେବାକୁ ଚାହୁଁଛୁ, ଯାହାକୁ ଆପଣ ଅଗଷ୍ଟ ମାସରେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ସେହି ଚେତାବନୀ ଗୁଡ଼ିକ କଣ, ସେଗୁଡ଼ିକୁ ଭଲ ଭାବରେ ବୁଝ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ପସନ୍ଦ ଆସିନାହିଁ, ଦୟାକରି ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ମଧ୍ୟ କମେଣ୍ଟ କରନ୍ତୁ, ତାକି ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହିବ। ଶନି ଏ ମାସ ସାରା ପଛକୁ ଘୁରି ବୁଲୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା କରିବେ। ସେ ଆପଣଙ୍କର ସର୍ଟକଟ ମାଧ୍ୟମରେ ଟଙ୍କା ରୋଜଗାର କରିବାକୁ ଦେବେ ନାହିଁ। ତେଣୁ ଜୁଆ, ସଟ୍ଟା, ସେୟାର ମାର୍କେଟିଂରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ରାତାରାତି ଧନୀ କରୁଥିବା ଜିନିଷ ଗୁଡ଼ିକରୁ ଦୂରରେ ରୁହନ୍ତୁ ଏବଂ ନିଜକୁ ବିଶ୍ୱାସ କରନ୍ତୁ ଏବଂ ଏହା ମୋର ଧୈର୍ଯ୍ୟର ପରୀକ୍ଷା ହେବାକୁ ଯାଉଛି। ଆପଣ ଯେତେ କଠିନ ପରିଶ୍ରମ କରିବେ, ଜୀବନରେ ଯେତେ ଧୈର୍ଯ୍ୟ ଦେଖାଇବେ, ଶନିଦେବ ସେତେ ଅଧିକ ଆପଣଙ୍କୁ ଦେବେ। କିନ୍ତୁ ମିଛ ଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଆପଣଙ୍କୁ ଅସତ୍ୟ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। କୌଣସି ଝିଅକୁ ଠକିବା ଉଚିତ ନୁହେଁ, କୌଣସି ପୁଅକୁ ଠକିବା ଉଚିତ ନୁହେଁ। କୌଣସି ସମ୍ପର୍କରେ ଆପଣଙ୍କୁ ଯଦି ଠକାମି କରନ୍ତି, ତେବେ ତାର ପରିଣାମ ଆପଣଙ୍କୁ ବିପରୀତ ଭୋଗ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ସେମାନଙ୍କ ଠାରୁ ଫାଇଦା ଉଠାଇବା ଉଚିତ ନୁହେଁ। ଏହା ମନେ ରଖନ୍ତୁ, ନଚେତ ଆପଣଙ୍କର ଇଚ୍ଛା ପୂରଣ କରିବାରେ, ଲାଭ ପାଇବାରେ ଅର୍ଥାତ୍ ଆୟ କରିବାରେ ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କ ଜୀବନରେ କିଛି ପ୍ରକାର ପରିବର୍ତ୍ତନ ଦେଖାଦେବ, ଅଭିବୃଦ୍ଧି, ଲାଭ ଅର୍ଜନରେ ସମସ୍ୟା ସୃଷ୍ଟି ହେବ। ତେଣୁ ଏହି ଚେତାବନୀ ଆପଣଙ୍କ ପାଇଁ ହେବ। ଆମେ ଆପଣଙ୍କୁ ଦ୍ୱିତୀୟ ଚେତାବନୀ ଦେବାକୁ ଚାହୁଁଛୁ। ଯେହେତୁ ମଙ୍ଗଳ ଦ୍ୱିତୀୟ ଘରେ ଅଛି, ତେଣୁ ଆପଣଙ୍କୁ ଆପଣଙ୍କର କଥାରେ ମଧୁର ରଖିବା ଉଚିତ, କାରଣ କଥା ଅନ୍ୟ ସମସ୍ତ ଅସ୍ତ୍ର ଅପେକ୍ଷା ଶ୍ରେଷ୍ଠ ଅସ୍ତ୍ର। କଥା ମାଧ୍ୟମରେ କାମ ସାଧନା ହୁଏ, କିନ୍ତୁ ସେଇ ଶବ୍ଦ ମଧ୍ୟ ଜିନିଷକୁ ନଷ୍ଟ କରିପାରେ। ତେଣୁ ଆପଣଙ୍କୁ ଆପଣଙ୍କର କଥାକୁ ମଧୁର ରଖିବା ଉଚିତ ଏବଂ ମନେ ରଖନ୍ତୁ ଯେ ଯେଉଁମାନେ ଶୃଙ୍ଖଳା ସହିତ ବଞ୍ଚନ୍ତି, ସଚୋଟତା ପ୍ରଦର୍ଶନ କରନ୍ତି, ସତ୍ୟକୁ ସମର୍ଥନ କରନ୍ତି ଏବଂ ନିଜକୁ ବିଶ୍ୱାସ କରନ୍ତି ଯେ କାର୍ଯ୍ୟ ଉପରେ ଆଧାରିତ ଜୀବନ ସର୍ବୋତ୍ତମ, ସେମାନଙ୍କୁ ଭଗବାନ ଶନି କେବେ ଆଶୀର୍ବାଦ କରିବାରୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣଙ୍କୁ ଆପଣଙ୍କ ଜୀବନରେ ସମାନ ନୀତି ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କ ରାଶିର କର୍ତ୍ତା ଶୁକ୍ର ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ। ସେ ଆପଣଙ୍କ ପ୍ରେମ ଜୀବନରେ ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଲାଭ ଆଣିବେ। ରାହୁ ଆପଣଙ୍କ କ୍ୟାରିୟର ଘରେ ଏଠାରେ ବସିଛନ୍ତି, ତେଣୁ ବିପଥଗାମୀ ହୁଅନ୍ତୁ ନାହିଁ, ଭୁଲ ପଥ ବାଛନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ପ୍ରତାରଣା କରେ, ତେବେ ସେହି ବ୍ୟକ୍ତିଙ୍କ କଥାରେ ପଡ଼ିଯାଆନ୍ତୁ ନାହିଁ, ନଚେତ ଆପଣ ଆହୁରି ପଛେଇ ଯିବେ ଏବଂ ଆପଣଙ୍କର ଜୀବନ ଅଧିକ ପ୍ରତିଯୋଗିତାମୂଳକ ହୋଇଯିବ। ଏବେ ଆମେ ଆପଣଙ୍କୁ ବୃଷ ରାଶି ପାଇଁ ଦୁଇଟି ସମାଧାନ କହିବାକୁ ଚାହୁଁଛୁ। ସେହି ସମାଧାନ ଗୁଡ଼ିକ ଏହି ଆଗାମୀ ଅଗଷ୍ଟ ମାସ ପାଇଁ ସୁନ୍ଦରତା। ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ଶନି ପଛକୁ ଗତି, ମଙ୍ଗଳଙ୍କର ଗତି ଉପରେ ଉପଚାର ଅଛି। ଆପଣଙ୍କୁ ରାହୁ କେତୁଙ୍କ ପାଇଁ ମଧ୍ୟ ଉପଚାର ଚେଷ୍ଟା କରିବା ଉଚିତ। ଏହା ଆପଣଙ୍କୁ କେବଳ ସକାରାତ୍ମକ ଲାଭ ପ୍ରଦାନ କରିବ। ଉପଚାର ବିଷୟରେ ଜାଣିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆସନ୍ତୁ ଭିଡିଓକୁ ଲାଇକ୍ କରିକି ଆଗକୁ ବଢ଼ନ୍ତୁ। ପ୍ରଥମ ସର୍ବୋପରି ଶନିଦେବଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଅଗଷ୍ଟ ମାସ ସାରା ଶନି ଦିନ ଯେଉଁମାନେ କର୍ମଚାରୀ ଅଟନ୍ତି, ସଫେଇ କର୍ମଚାରୀ, ଶ୍ରମିକ ମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ସେମାନଙ୍କୁ କିଛି ଖାଦ୍ୟ ହଉ, ଚାହା ହଉ, ବିସ୍କୁଟ ହଉ ବା କିଛି ମିଠା ଜିନିଷ ଉପହାର ସ୍ୱରୂପରେ ଦିଅନ୍ତୁ। ଶନିଦେବଙ୍କୁ ସାହାଯ୍ୟ କରିବା ପାଇଁ ଯଥାସମ୍ଭବ କରନ୍ତୁ ଏବଂ ତାଙ୍କ ପଛକୁ ଗତି ସହିତ ମଧ୍ୟ ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଲାଭ ଦେବେ। ମଙ୍ଗଳଙ୍କୁ ଶାନ୍ତ କରିବାକୁ ପଡ଼ିବ ଏବଂ ଆପଣଙ୍କର ବାଣୀକୁ ସୁରକ୍ଷିତ ରଖିବାକୁ ପଡ଼ିବ। ପାରିବାରିକ ଅଶାନ୍ତିରୁ ରକ୍ଷା କରିବାକୁ ପଡ଼ିବ। ପାରିବାରିକ ଅଶାନ୍ତିରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଗୁଡ଼ ଚଣା ଅର୍ପଣ କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ। ରାହୁ କେତୁଙ୍କ ପାଇଁ ଆପଣ ରାତିରେ କିମ୍ବା ସକାଳେ ଯେକୌଣସି ସୁଯୋଗ ନେବା ଉଚିତ। ଯଦି ସମ୍ଭବ ହୁଏ, କଳା କୁକୁରଙ୍କୁ କ୍ଷୀର, ରୁଟି ଖାଇବା ପାଇଁ ଦିଅନ୍ତୁ। ଯଦି ପାରୁଛନ୍ତି, ନିଜ ପାଖରେ ରଖି ସେମାନଙ୍କର ସେବା କରନ୍ତୁ। ଏହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। ତେବେ ବନ୍ଧୁଗଣ, ଆପଣଙ୍କ କ୍ଷମତା ଅନୁସାରେ କୁକୁର ଆଶ୍ରୟସ୍ଥଳୀକୁ ଦାନ ମଧ୍ୟ କରିପାରିବେ। ଏହା ରାହୁ କେତୁଙ୍କର ସ୍ଥିତିକୁ ସୁଦୃଢ଼ କରିବ ଏବଂ ମନ ଭିତରେ ଥିବା ବିଭ୍ରାନ୍ତିକୁ ରୋକିବ। କାଳ୍ପନିକ ଦୁନିଆ ସୃଷ୍ଟି ହେବ ନାହିଁ, ସ୍ୱପ୍ନ ଭାଙ୍ଗିଯିବାରୁ ରକ୍ଷା ପାଇଯିବ। ତେଣୁ ବୃଷ ରାଶିର ଲୋକମାନେ, ଆଜିର ଭିଡିଓରେ ଆମେ ଅଗଷ୍ଟ ମାସ ବିଷୟରେ ଆଲୋଚନା କରିଛୁ। ଆମେ ଆଶା କରୁଛୁ ଆମର ଭିଡିଓଟି ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ରହୁଛି, ଧନ୍ୟବାଦ। ଦୟାକରି ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ।